ଭୁବନେଶ୍ୱରର ନିଳାଦ୍ରୀ ବିହାରଠାରେ ଅବସ୍ଥିତ ରାଜ୍ୟର ପ୍ରମୁଖ ସୁପର ମଲ୍ଟି ସ୍ପେଶାଲିଟି ଉତ୍କଳ ହସ୍ପିଟାଲରେ ଦ୍ୱିତୀୟ ବୋନ୍ ମ୍ୟାରୋ ପ୍ରତିରୋପଣ ସଫଳତାର ସହ ସମ୍ପନ୍ନ ହୋଇଛି। ପୀଡ଼ିତ ମହିଳାଙ୍କ ବୟସ 51 ବର୍ଷ ହେବ ଏବଂ ରକ୍ତ କର୍କଟ ରୋଗରେ ପୀଡ଼ିତ ଥିଲେ। ଚିକିତ୍ସା ପାଇଁ ଉତ୍କଳ ହସ୍ପିଟାଲର ଅଙ୍କୋଲୋଜି ବିଭାଗର ମୁଖ୍ୟ ଡାକ୍ତର ରଞ୍ଜନ କୁମାର ମହାପାତ୍ର ମେଡିକାଲ ଅଙ୍କୋଲୋଜିଷ୍ଟଙ୍କୁ ଦେଖାଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ବୋନ୍ ମ୍ୟାରୋ ପ୍ରତିରୋପଣ ପାଇଁ ମେଡିକାଲ ଅଙ୍କୋଲୋଜି ଏବଂ ହେମାଟୋଲୋଜି ଏକ ଡାକ୍ତରୀ ଟିମ୍ ପ୍ରସ୍ତୁତ କରାଯାଇଥିଲା। ଉକ୍ତ ଟିମ୍ରେ Doctor Sushant Kumar Paikray, senior consultant medical oncologist, Doctor Chinmay Pani, senior consultant medical oncologist, Doctor Biswajit Bhuyan, haematologist ଏବଂ ସହଯୋଗୀ କର୍ମଚାରୀମାନଙ୍କ ସହାୟତାରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ସଫଳତାର ସହ ସମ୍ପନ୍ନ ହୋଇଥିଲା। 15 ଦିନ ପରେ ପୀଡ଼ିତା ହସ୍ପିଟାଲରୁ ଡିସଚାର୍ଜ ହୋଇ ତାଙ୍କ ଘରକୁ ଯାଇଛନ୍ତି।